ପୂର୍ବତନ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାଟି ଘଟିଛି ନିଆଳି ଥାନା ସିଠାଲୋରେ। ସିଠାଲୋ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଅନ୍ତର୍ଯାମୀ ବଡୁଙ୍କୁ ମରଣାନ୍ତକ ଆକ୍ରମଣ। ଗତକାଲି ରାତି ପ୍ରାୟ 10ଟାରେ ସିଠାଲୋ ଛକରେ ଶ୍ରୀ ବଡୁ ବସିଥିବା ବେଳେ ଚାରିଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତାଙ୍କ ବିରୋଧରେ କାହିଁକି ଅଭିଯୋଗ କରୁଛୁ ପଚାରିବା ସହ 50,000 ଟଙ୍କା ଦାଦାବଟି ମାଗିଥିଲେ। ବନ୍ଧୁକ ମାଉଜର ଦେଖାଇ ଭୟଭୀତ କରିବା ସହ ଭୁଜାଲିରେ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣରେ ଶ୍ରୀ ବଡୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଜୀବନ ବିକଳରେ ଘଟଣାସ୍ଥଳରୁ ଦୌଡ଼ି ପଳାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ପିଛା କରିଥିଲେ। ଅନ୍ୟ ଲୋକମାନେ ପାଟି ଶୁଣି ଆସିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ।
କାଲି ରାତି 10ଟା ବେଳେ ଆମେ ସିଠାଳ ବଜାରରେ ମାର୍କେଟ କମ୍ପ୍ଲେକ୍ସ ପାଖରେ ଯେଉଁ ଆମ ଗଗନ ସାହୁ ଦୋକାନ ଥିଲା, ସେ ଦୋକାନରେ କାମ ସାରି ବସିଥିଲା ବେଳେ ପପି ଆଉ ଗୋପୀ ଆଉ ତାପରେ ହେଉଛି ଆମର ଯେଉଁ ରଶ୍ମି ରଞ୍ଜନ ଜେନା ଯିଏ ରହିଛି ତା ବୁନା ଏବଂ ମନୋଜ, ଇଏ ଚାରିଜଣ ଯେଉଁ ଦୁର୍ବୃତ୍ତ ରାତିରେ ଆସି ହଠାତ୍ ମୋତେ କହିଲେ, ଆମେ ନିଶା ବେପାର କରୁଛୁ ବୋଲି ତୁ କାହିଁ ଆମ ନାଁରେ ଅଭିଯୋଗ କରୁଛୁ, ଆଉ 50,000 ଟଙ୍କା ଦେ। ଯେତେବେଳେ 50,000 ଟଙ୍କା ମାଗିଲେ, ସେତେବେଳେ ମୁଁ କହିଲି 50,000 ଟଙ୍କା ମୁଁ କାହିଁ ଦେବି? ଏତିକି କହିଲା ବେଳେ ସେ ମାନେ ଭଡ଼ଭାଡ଼ ମାନେ ରିଭଲଭର ଏବଂ ମାଉଜର ବାହାର କରି ମୋର ବେକରେ ଆଉ ମୁଣ୍ଡରେ ଲଗାଇଲେ। ଏବଂ ସେ ଯେଉଁ ବୁନା ଯିଏ ଥିଲା ରଶ୍ମି ରଞ୍ଜନ, ସିଏ ମାନେ ଭୁଜାଲି ଚୋଟ ମାନେ କାନ ମୁଣ୍ଡାକୁ ବା ମୁଣ୍ଡକୁ ଲକ୍ଷ୍ୟ କରି ମାରିଲା ବେଳକୁ ମୁଁ ନଇଁ ପଡ଼ିଲି ଏବଂ ସେତେବେଳେ ଖସିଯାଇ ମାନେ ମୋ ମୁଣ୍ଡ ମଧ୍ୟରେ ବାଜିଥିଲା ଏବଂ ଏସବୁ ଷ୍ଟିଚ୍ ମଧ୍ୟ ହେଇଛି ମୁଣ୍ଡରେ। ତେଣୁକରି ଯେତେବେଳେ ସିଏ ମାରି ସାରିଲା ପରେ ମୁଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ଗାଡ଼ିକୁ ଧରି ଜୀବନ ବେଳେ ସେଟାକୁ ଯେତେବେଳେ ପଳେଇ ଆସୁଥିଲି, ସେମାନେ ମଧ୍ୟ ମୋ ପିଛା କରିଥିଲେ। କିନ୍ତୁ ଯେତେବେଳେ ମୁଖ୍ୟ ରାସ୍ତାକୁ ଆଇଲା ପରେ, ଯେତେବେଳେ ଚାରି ପାଞ୍ଚ ଖଣ୍ଡ ବାଇକ୍ ବାହାରୁ ଆସୁଥିଲା, ସେମାନଙ୍କ ମଝିରେ ବସି ମୁଁ ପଳେଇ ଆସିଲି ଏବଂ ସେମାନେ ଆଉ ଆସିପାରିନଥିଲେ। ତେଣୁକରି ମୁଁ ଆସି ଯେତେବେଳେ ଅଚେତ ଅବସ୍ଥାରେ ଥିଲି, ମୋତେ ନେଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ତାପରେ ମେଡ଼ିକାଲରୁ ଆସିଲା ପରେ ମୁଁ ଯାଇ ନିଆଳି ଥାନାରେ ଅଭିଯୋଗ କରିଥିଲି। ଏବଂ ନିଆଳି ଥାନା ଯେଉଁ ଅଭିଯୋଗ କରିଛି, ସେମାନଙ୍କ ନାଁରେ ଏଇ ଯେଉଁମାନେ ଜେଲ୍ ଫେରନ୍ତା ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼, ତ୍ୱରିତ ଏବଂ ନିରପେକ୍ଷ ପଦକ୍ଷେପ ନେବା ପାଇଁ ମୁଁ ମାନେ ଆମର ଯେଉଁ IAS ଅଛନ୍ତି ବିଜୟ ମଲ୍ଲିକଙ୍କୁ ମାନେ ମଧ୍ୟ ତା ଦାବି ଜଣାଇଛି।
ଶ୍ରୀ ବଡୁ କିଛି ଦୂରରେ ସଂଜ୍ଞାହୀନ ହୋଇ ପଡ଼ିଥିବା ବେଳେ ଲୋକମାନେ ଉଦ୍ଧାର କରି ମେଡିକାଲ ନେଇ ଚିକିତ୍ସିତ କରାଇଥିଲେ। ପରେ ଏନେଇ ଶ୍ରୀ ବଡୁ ନିଆଳି ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।